ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଆନ୍ଦୋଳନର ପ୍ରତ୍ୟାହୃତ, କମ୍ପାନୀ ସମସ୍ତ ଦାବି ମାନିନେଲେ। କଟକ ଆଠଗଡ଼ା ଯାହାକି ଖୁଣ୍ଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ଦୀର୍ଘ 50 ଦିନ ଧରି କମ୍ପାନୀ ସମ୍ମୁଖରେ ଦୀର୍ଘ ଦିନ ଧରି ଚଳାଇଥିବା ଆନ୍ଦୋଳନ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କର ଉଦ୍ୟମ ଫଳରେ ଶ୍ରମିକମାନଙ୍କର ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନି ନେଇଛନ୍ତି, ଯାହାଫଳରେ ଆଜି ଦୀର୍ଘ 50 ଦିନର ଆନ୍ଦୋଳନ ପ୍ରତ୍ୟାହାର କରିନିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ବକ୍ସିବଜାର ସ୍ଥିତ ପାନ୍ଥ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ ମହାରଣା, ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁ, ରାଜ୍ୟର ଉପସଭାପତି ତଥା ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଶାନ୍ତନୁ କୁମାର ମହାପାତ୍ର, ମାହେଶ୍ୱରୀ ଇସ୍ପାତର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶ୍ରୀକାନ୍ତ କୁମାର ସାହୁ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଲେ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ଏବଂ କଟକ ଜିଲ୍ଲାର ଯାହାକି କଟକ ଜିଲ୍ଲାପାଳ କର୍ମଚାରୀମାନଙ୍କର ଦାବିକୁ ଗ୍ରହଣ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଆନ୍ଦୋଳନର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ହସ୍ତକ୍ଷେପ ଫଳରେ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କର ସମସ୍ତ ଦାବି ମାନିନେଇ ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଏବଂ ସେମାନଙ୍କର ବକେୟା ପ୍ରାପ୍ୟକୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ଆଠଗଡ଼ ଖୁଣ୍ଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ଉପସଭାପତି ଅଶୋକ କୁମାର ସ୍ୱାଇଁ, ବିନୋଦ କୁମାର ପତି, କଟକ ଜିଲ୍ଲା କମିଟିର ସଦସ୍ୟ ଅଶୋକ ସାମଲ, ସବିତା ସାହୁ, ସୁକାନ୍ତ କୁମାର ଏବଂ ଚନ୍ଦ୍ରଶେଖର ସାହୁ, ବିଏମ୍ଏସ୍ର ରାଜ୍ୟ କମିଟି ସଦସ୍ୟ ମୁକ୍ତିକାନ୍ତ ସାହୁ, ମନୋଜ ବସନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ମାହେଶ୍ୱରୀ କମ୍ପାନୀ ଯେଉଁ ଖୁଣ୍ଟୁଣି ଅଛି ଆଠଗଡ଼ ସବ୍ ଡିଭିଜନ ଅଧୀନରେ, ସେଠି 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କର୍ମଚାରୀମାନେ କାମ କରୁଥିଲେ। ଅନ୍ୟାୟ ଭାବରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଗଲା, ବେଆଇନ ଭାବେ କାରଖାନା ବନ୍ଦ କରାଗଲା, ଶ୍ରମିକମାନଙ୍କର ପ୍ରାପ୍ୟ ଦିଆଗଲା ନାହିଁ। ସେ ସମ୍ବନ୍ଧରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ କେସ୍ ଚାଲିଥିଲା। ଆଠଗଡ଼ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦେବା ପାଇଁ, ଚାକିରି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ମ୍ୟାନେଜମେଣ୍ଟ ଶୁଣିଲେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ କଳରୁ ଆରମ୍ଭ କରି ଶ୍ରମ କାର୍ଯ୍ୟାଳୟ ଆନ୍ଦୋଳନ ଚାଲିଲା, ବିକ୍ଷୋଭ ଚାଲିଲା ଏବଂ ଶେଷରେ 50 ଦିନ ପର୍ଯ୍ୟନ୍ତ କାରଖାନା ଗେଟ୍ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସି ରହିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ସମସ୍ତଙ୍କର ହସ୍ତକ୍ଷେପ ହେଲା, ଯାହାର ଫଳରେ କାର୍ଯ୍ୟରତ ଶ୍ରମିକମାନେ ଯେଉଁମାନେ ଚାକିରି ହରେଇ ବସିଥିଲେ, ସେମାନେ ତାଙ୍କର ଚାକିରି ଫେରି ପାଇଲେ ଏବଂ ବକେୟା ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ତ ଭାରତୀୟ ମଜଦୁର ସଂଘ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଭାରତୀୟ ମଜଦୁର ସଂଘ ତିଆରି ହେଇଛି, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକର ହିତ ଉଦ୍ଦେଶ୍ୟରେ ତାହା ସାକାର ହେଇଛି। ସେଥିପାଇଁ ଆମେ ରାଜ୍ୟ ସରକାର ପ୍ରଶାସନ କଳର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନର ଅଧିକାରୀ, ବିଶେଷ କରି କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ରହିଲେ, ସେମାନଙ୍କୁ ଯେଉଁ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏ ଦିଗରେ, ତା ସତ୍ୟରେ ପ୍ରମାଣିତ ହେଲା।
ଶାନ୍ତନୁ ମହାପାତ୍ର, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଅଛି। ଆମର ଦୀର୍ଘ 50 ଦିନର ଆନ୍ଦୋଳନ ଫଳରେ ଆମର ସେଠି 42 ଲୋକଙ୍କୁ ନିଯୁକ୍ତି ମିଳିଛି। ଆମର ଆଉ କିଛି ଡିମାଣ୍ଡ ଥିଲା ଯେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କମ୍ପାନୀ ନିଯୁକ୍ତି ଦେଉ, ତାହା ବି ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ ଅଛି। ବକେୟା ପ୍ରାପ୍ୟ ଯାହା ଅଛି ଶ୍ରମିକମାନଙ୍କର, ତୁରନ୍ତ ସିଏ ପ୍ରଦାନ କରିବେ ବୋଲି ତାହା ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶ୍ରମ ବିଭାଗ ସମସ୍ତଙ୍କୁ। ଆଜି ଆପଣମାନଙ୍କ ଜରିଆରେ ଆମେ ଧନ୍ୟବାଦ ଦେଉଛୁ।
ରାଉତ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଛି। ଆଜି ଏଠି ଯେଉଁ ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଯେଉଁ ପ୍ରେସ୍ କନଫରେନ୍ସ ହେଉଛି, ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଖୁଣ୍ଟୁଣିଠାରେ ଥିବା ମାହେଶ୍ୱରୀ ଇସ୍ପାତ କମ୍ପାନୀ, ଯାହାକି ଏବେ ବିକେ ଷ୍ଟିଲ୍ ନାମରେ ପରିଚିତ ହୋଇଛି, ସେଠି ଦୀର୍ଘ 50 ଦିନ ଧରି ଶ୍ରମିକମାନେ ଆନ୍ଦୋଳନ ଧାରଣାରେ ବସିଥିଲେ, ଯାହାଫଳରେ କମ୍ପାନୀ ମ୍ୟାନେଜମେଣ୍ଟ ଆଜି ସେ ଦାବିକୁ, ଆମ ଶ୍ରମିକମାନଙ୍କର ଦାବିକୁ ସେ ପୂରଣ କରିଛି। ତାହାରି ଉପଲକ୍ଷେ ଆଜି ଏ ସାମ୍ବାଦିକ ସମ୍ମିଳନୀ ହୋଇଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାର ଥିବା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶ୍ରମ ବିଭାଗର ମନ୍ତ୍ରାଳୟର ସମସ୍ତ ମନ୍ତ୍ରୀ ମହୋଦୟଙ୍କୁ ଆରମ୍ଭ କରି ଏବଂ ସ୍ଥାନୀୟ ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏବଂ ମୋର ଯେଉଁ ସାଙ୍ଗଠନିକ ମନ୍ତ୍ରୀ ମହୋଦୟ ଅଛନ୍ତି, ମୋ ବିଏମ୍ଏସ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯାହାଙ୍କ ଆଦେଶ ଅନୁପ୍ରାଣିତ ହୋଇ ଆଜି ଏ ଶ୍ରମିକ ସଂଗଠନ ବିଜୟ ଲାଭ କରିଛି। ଆଜି ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ବିଜୟ ଲାଭ କରିଛି ଏବଂ ଏଠାରେ କାର୍ଯ୍ୟରତ ଥିବା ଯେଉଁ 42 ଲୋକ କର୍ମଚାରୀ, ପୁରୁଣା କର୍ମଚାରୀମାନେ କାମ କରୁଥିଲେ, ସେମାନେ ତାଙ୍କ କାର୍ଯ୍ୟକୁ ପୁନଃ ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କର ବକେୟା ପ୍ରାପ୍ୟ ମଧ୍ୟ ସମାଧାନ କରାଯାଇଅଛି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।